ସାଧାରଣ ବଜେଟ୍ ପରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଅହେତୁକ ବୃଦ୍ଧିକୁ ନେଇ ଅସନ୍ତୋଷ। ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ ଏବଂ ସେସ୍ 1 ଟଙ୍କା ଲେଖାଏଁ ଲାଗୁ ପରେ ରାଜ୍ୟରେ ଲିଟର ପିଛା ଦର ପାଖାପାଖି 2.5 ଟଙ୍କା ବଢ଼ିଛି, ଯାହାକୁ ନେଇ ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ସରକାର ତେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ ଓ ସେସ୍ 1 ଟଙ୍କା ଲେଖାଏଁ ଲଗାଇବା ପରେ ରାଜ୍ୟରେ 2.5 ଟଙ୍କା ପାଖାପାଖି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା ଦର 71 ଟଙ୍କା 98 ପଇସା ଓ ଡିଜେଲ ଲିଟର ମୂଲ୍ୟ 71 ଟଙ୍କା 98 ପଇସା ରହିଛି। ସେହିପରି କଟକରେ ପେଟ୍ରୋଲ ଲିଟର ପ୍ରତି ଦର 72 ଟଙ୍କା 17 ପଇସା ଓ ଡିଜେଲ ଦର ହୋଇଛି 71 ଟଙ୍କା 74 ପଇସା। ବ୍ରହ୍ମପୁରରେ ପେଟ୍ରୋଲ ଲିଟର 73 ଟଙ୍କା 10 ପଇସା ଓ ଡିଜେଲ 75 ଟଙ୍କା 72 ପଇସାରେ ବିକ୍ରି ହେଉଛି। ଦର ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଯେଉଁ ତେଲ ଦର ଯାହା ବଢ଼ିଲା, ବର୍ତ୍ତମାନ ଆଗରୁ ଯାହା 50 ପଇସା 1 ଟଙ୍କା ଏମିତି ଗୁଡ଼ା ବଢ଼ୁଥିଲା, କମୁଥିଲା, ଗୋଟା ଚାଲିଥିଲା। ବର୍ତ୍ତମାନ ଯେଉଁ 2.5 ଟଙ୍କା ବଢ଼େଇ ଦେଲେ, ଆ ଦ୍ୱାରା କ'ଣ ହେଉଛି ନା ଆମର ସବୁ ଜିନିଷର ଯେଉଁ ଟ୍ରାନ୍ସପୋର୍ଟେସନ୍ ବଢ଼ିବ। ଟ୍ରାନ୍ସପୋର୍ଟେସନ୍ ବଢ଼ିଲା ପରେ ପରିବା ପତ୍ର, ଡାଲି, ଚାଉଳ ସବୁ ପ୍ରକାର ବଢ଼ିବ।
ଯେହେତୁ ଆମେ ସମସ୍ତେ ଆଶା କରିଥିଲୁ ଯେ ଏଇ ବଜେଟ୍ରେ ଗୋଟେ ଲୋକାଭିମୁଖୀ ବଜେଟ୍ ହେବ ଏବଂ ନରେନ୍ଦ୍ର ମୋଦି ପୁନର୍ବାର 5 ବର୍ଷ ଆସିବା ପରେ ମଧ୍ୟମ ବର୍ଗ ଲୋକଙ୍କ ପାଇଁ କିଛି ରିହାତି ମିଳିବ, ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଗୋଟେ ନିରାଶା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ତେଲ ଦର ହ୍ରାସ ଓ ବୃଦ୍ଧି ଲାଗି ରହିଛି। ତେଣୁ ଏହାକୁ ଜନସାଧାରଣ ଗ୍ରହଣ କରିବେ ବୋଲି ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି।
ଗତ 5 ବର୍ଷରେ ଅନେକ ଥର ତେଲର ଦାମ ବଢ଼ିଛି, ଅନେକ ଥର ତେଲର ଦାମ କମିଛି। ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ଟିକେ ନରମି ଥିବାରୁ ସେ ସଞ୍ଚୟକୁ ଆମେ ଗରିବ ଲୋକଙ୍କର ଘର, ଶୌଚାଳୟ, ବିଜୁଳି, ଗ୍ୟାସ୍ ବିକାଶ କାମରେ ଲଗାଇବାର ଆମେ ଯୋଜନା କଲୁ। ଏହାର କୌଣସି ଦରଦାମ ଉପରେ ପ୍ରଭାବ ପଡ଼ିବ ନାହିଁ।
କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ସରକାର ଆସିବା ପରେ ଦେଶବାସୀ ଆଶା ରଖିଥିଲେ ଲୋକଙ୍କ ଉପରେ ବୋଝ ହାଲୁକା ହେବ। କିନ୍ତୁ ପେଟ୍ରୋଲ ଓ ଡିଜେଲ ଉପରେ ଅଧିକ 2 ଟଙ୍କା ଟିକସ ଲଗାଇବା ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। Bureau report, Kalinga TV.